ନ୍ୟୁଜ୍ ୱାନ୍ ଓଡ଼ିଆର ମହାପ୍ରଭାବ। ଖବର ପ୍ରସାରଣ ପରେ ଚହକି ପଡ଼ିଲେ ମଦଭାଟି ମାଲିକ। ନ୍ୟୁଜ୍ ୱାନ୍ ଓଡ଼ିଆ ପ୍ରତିନିଧିଙ୍କୁ ଫୋନ୍ କରି କଲେ ଅଯଥା ଯୁକ୍ତିତର୍କ। ସୂଚନା ଅନୁସାରେ, ନ୍ୟୁଜ୍ ୱାନ୍ ଓଡ଼ିଆ କରିଥିଲା ଭଦ୍ରାସାହିଠାରେ ଥିବା ସରକାରୀ ଦେଶୀ ମଦଭାଟିର ବେଆଇନ କାର୍ଯ୍ୟର ପର୍ଦ୍ଦାଫାଶ। ମଦକୁ ବିନା ଫିଲ୍ଟର କରି ଖୋଲାରେ ବିକ୍ରି କରୁଥିବା ଆମ ନ୍ୟୁଜ୍ ୱାନ୍ ଓଡ଼ିଆ ପ୍ରତିନିଧି କରିଥିଲେ ଖୁଲାସା। ବଡ଼ବିଲ ଅବକାରୀ ବିଭାଗର ଭୂମିକା ସନ୍ଦେହଜନକ ଥିବାବେଳେ ଆସନ୍ତୁ ଶୁଣିବା ସମ୍ପୃକ୍ତ ମଦଭାଟି ମାଲିକ ଓ ଆମ ନ୍ୟୁଜ୍ ୱାନ୍ ଓଡ଼ିଆ ପ୍ରତିନିଧିଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପ।
ଭଦ୍ରାସାହି ଭାଟିରେ ଲୋକମାନେ ମଦ କଣ ପିଇକିରି ମଲେଣି କି?
ନା, ବହୁତ ଶୀଘ୍ର ମରିବେ ନା।
ନାଇଁ, ମରିବେ କି ମରିଗଲେଣି?
ମରିବେ, ମରିବେ, ମରି ନାହାନ୍ତି ଏପର୍ଯ୍ୟନ୍ତ, ରେକର୍ଡ ନାହିଁ।
ଆଉ ଯୋଉ ମଦ ଯୋଉ କଣ ପାଇଁ ମରିବେ?
ଆଉ ଫିଲ୍ଟ୍ରେଟ ନାହିଁ।
ଫିଲ୍ଟର, ଭାଟିରେ ଫିଲ୍ଟର କଣ ଆବଶ୍ୟକତା ଅଛି?
ନାହିଁ।
ଆପଣ ମତେ ଶୁଣନ୍ତୁ, ଆପଣ ମତେ କୁହନ୍ତୁ, ଆପଣ ଡିସ୍କସ କରନ୍ତୁ, ମୁଁ ତାର ଜିନିଷଟାକୁ ମୁଇଁ ଆପଣଙ୍କୁ କ୍ଲିୟର କରିବି, କୁହନ୍ତୁ।
ଠିକ ନା। ଏବେ ନା, ମୁଁ କିଛି ଚାହୁଁନି, ବାସ୍ ମତେ ମୋ ମାଇକ୍ ସାମ୍ନାରେ ମତେ ମୋ କ୍ୟାମେରା ନା, ମୁଁ କିଛି କହିବା ପାଇଁ ଚାହୁଁନି।
କଣ ଆପଣ ଚାହୁଁଛନ୍ତି? ମୋ କହିବା କଥା କଣ ଚାହୁଁଛନ୍ତି? ମତଲବ ଭାଟିରେ ଫିଲ୍ଟର ହଉନି ଯୋଉ ୱାର୍ଡଟା କହିଲେ, ହ୍ୟାଲୋ।
ହଁ, କୁହନ୍ତୁ, ଶୁଣୁଛି।
ଆରେ, ସେଟା ତ ହାଣ୍ଡିରେ ପଚ ପଡିଲା, ନିଆଁ ଜଳା ହେଲା, ତାର ପାଇପ ନଳା ଲାଗିଛି, ହେଲା।
ଠିକ ଅଛି ନା ଆଜ୍ଞା, ଏଇ କଥା ଶୁଣନ୍ତୁ।
ଆଉ ସେଟା ତ ଗ୍ୟାସ ହେଇକିରି ମଦଟା ଆସୁଛି।
ଠିକ ଅଛି, ଏଇ କଥାଟା ଆପଣ କ୍ୟାମେରା
ଆଉ କପଡାଟା ନାଲି କପଡା ଦେଇଛନ୍ତି।
ନା, ଏଇ ହଁ ନା, ମୋ କହିବା
ଆଉ କି ଫିଲ୍ଟରଟା ହେନେ ଦରକାର? ନାଲି ସେଟା ତ ଗ୍ୟାସ ହେଇକିରି ଜିନିଷଟା ଆଇଲା। ତାଠୁ ଫିଲ୍ଟର ଆଉ ଦୁନିଆରେ କଣ ଫିଲ୍ଟର ଦରକାର? ଏଟା ପୁରା ଗ୍ୟାସ ଆସୁଛି ମଦଟା, ଲିକ୍ୱିଡ ଟା। ଆରେ ଭାଇ, ଜିନିଷଟା ଦେଖିକିରି ତାର ମାନେ ଗୋଟେ କମ୍ପ୍ଲେନ
ଆଜ୍ଞା ଦେଖନ୍ତୁ, ଯୋଉ ଆପଣଙ୍କର ଯୋଉ ଏକ୍ସାଇଜ ଡିପାର୍ଟମେଣ୍ଟର ଯୋଉ
ନାଇଁ, ଏକ୍ସାଇଜ ଡିପାର୍ଟମେଣ୍ଟ କେ ଯୋଉ ବଦନାମ କରୁଛ, ଏ ଚୁରହାଟାକୁ ଯୋଉ ସେମାନେ
ବଦନାମ, ଶୁଣନ୍ତୁ ଆଜ୍ଞା।
ଦେଇକିରି ଯୋଉ ମଦ ତିଆରି କରିକି ଯୋଉ ବିକୁଛନ୍ତି, ଲୋକମାନେ କେତେ ମଲେଣି, ତାର ପାଇଁ ଆପଣ ମାନେ କଣ କରୁଛନ୍ତି ମତେ କୁହ।
ଶୁଣନ୍ତୁ, ଆଚ୍ଛା, ନା, ନା। ଶୁଣନ୍ତୁ, ଆପଣ
ଏଟା ତ ଗଭର୍ଣ୍ଣମେଣ୍ଟ ଯୋଉ ଭାଟି ଅଛି, ତା ଲାଗି ତ ଏଇଟା ଶୁଣ, ତା ଲାଗି ଲାବୋରେଟୋରୀ ଟେଷ୍ଟ ଯାଉଛି, ତାର ସବୁ ନିୟମ କାନୁନ ଅଛି ତାର।
ଶୁଣନ୍ତୁ, ନା, ଭାଟି ହେବା ଆପଣ ନିୟମ କାନୁନକୁ କେତେ ଫଲୋ କରୁଛନ୍ତି?
ଆଁ?
ନିୟମ କାନୁନକୁ ଆପଣ କେତେ ଫଲୋ କରୁଛନ୍ତି?
ନିୟମ କାନୁନରେ ପୁରା ଏକ ନମ୍ବର, ପୁରା ନିୟମ କାନୁନରେ ଚାଲିଛି।
ନିୟମ କାନୁନ ପଢୁଛନ୍ତି ନା?
ହେଲା।
ମୁଁ ଆପଣଙ୍କୁ କିଛି
ଆପଣ ଏକ୍ସାଇଜ ବାଲାକୁ ବଦନାମ କରୁଛନ୍ତି, ଭାଟି ମାଲିକକୁ ବଦନାମ କରୁଛନ୍ତି।
ଶୁଣନ୍ତୁ।
ଆପଣ ଶୁଣନ୍ତୁ, ଏଟା କେନ୍ସି ନୂଆ, ଏଟା କେନ୍ ନୂଆ ମାଲିକ ଆଏ କି ନୂଆ ଇଏ ଆଏ? ତାର ସବୁଆଡେ 25ଟା 30ଟା ଭାଟି ଅଛି ପରେ।
ଆଜ୍ଞା, ମୁଁ ଯୋଉଟା ଭୁଲ ଦେଖିବି ସେଇଟା କହିବି ନା।
ନାଇଁ, ଶୁଣନ୍ତୁ, ଯୋଉ ଜିନିଷଟା ପ୍ରଚାର କରୁଛନ୍ ନା, ଅମଙ୍ଗଳ ଚିନ୍ତା କରୁଛନ୍। ମୁଇଁ ଆପଣଙ୍କର ଭଲର ଚିନ୍ତାଟା ମୁଇଁ କହୁଛେଁ, ହେଲା।
ନା, ମୋ ଭଲ ଚିନ୍ତା କରିବା ଦରକାର ନାହିଁ।
ଆପଣ ଏକ୍ସାଇଜ ବାଲା କହୁଛନ୍ତି, ଇଏ କରୁଛନ୍ତି, ସେ ତ କହୁଛନ୍ତି, ଲୋକମାନେ ଆପଣଙ୍କର ଏଇ ଯୋଉ ଇଏ କରିକି ଯୋଉ ପଠଉଛନ୍ତି ନା, ଏଇ ଯୋଉ ଭଦ୍ରା ସାହିର ଯୋଉ ଦୀପେଶ ବେହେରା ଯୋଉ ଏଇଟା ଯୋଉ ପ୍ରଚାର କରୁଛି, ଏଇ ଜିନିଷଟା ତ ଆଜିକା ଡେଟ ରେ କୌଣସି ଜାଗାରେ ହଉନି।
ସେ ୱାର୍ଡଟା ଶୁଣନ୍ତୁ, ସେ ୱାର୍ଡଟା
ଆପଣ କୋଇଡା ଯାଉନ୍ତୁ, କୋଇଡାରେ ଦେଖିକିରି ଆସନ୍ତୁ, ଭାଟି ଚାଲିଛି। ଆପଣଙ୍କର ଖୁରାପାତି ଦିମାଗ ଅଛି। ମୁଇଁ ଆପଣଙ୍କୁ ବୁଝଉଛି ଯେ ଏଇ ଜିନିଷଟା ଯୋଉ ପ୍ରଚାର କରୁଛ, ସେଟା ନିଜର ଗୋଡରେ ନିଜେ କୁଲ୍ହାଡି ମାରୁଛ।
ହଉ, ଠିକ ଅଛି। ଆଗକୁ
କଥାଟା ବୁଝ ଟିକେ। 100 ଥର ପ୍ରଚାର କଲେ କଣ ହେଇଯିବ? ମୁଇଁ ଭଲ ଜିନିଷ ଲାଗି କହୁଛି ଆପଣଙ୍କୁ, କଥାଟା ବୁଝନ୍ତୁ।
ବଡ଼ବିଲୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନିୟୁଜୱାନଓଡ଼ିଆ.in।